ଭାରତରେ ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଥାଏ। ଏମିତିକି ସବୁଠାରୁ ଶସ୍ତା ପ୍ଲାନ୍ ଯଦି କହିବା, ତାହେଲେ ସେ ହେଉଛି ରିଲାଏନ୍ସ ଜିଓ। ହେଲେ ଏହି ମଧ୍ୟରେ ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କୁ ଦେଇଛି ବଡ଼ ଝଟକା, କାହିଁକି ନା ତାହାର ସବୁଠାରୁ ଶସ୍ତା ବାଲା ପ୍ଲାନ୍କୁ ବନ୍ଦ କରିଦେଇଛି। ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ରିଚାର୍ଜର ଏକ୍ସଟ୍ରା ପଇସା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଦେଇଛି ଝଟକା। ନିଜର ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ନାହିଁ। ଚଳିତ ମାସ ଆରମ୍ଭରେ ନିଜ ବଛା ବଛା ଗ୍ରାହକମାନଙ୍କ ପାଇଁ ଏହି 1 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିଲା ରିଲାଏନ୍ସ ଜିଓ। ତେବେ ଏହି 1 ଟଙ୍କିଆ ପ୍ଲାନ୍ରେ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମଧ୍ୟ ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ତେବେ ଟଙ୍କିକିଆ ପ୍ଲାନ୍ରେ 100 ଏମ୍ବି ପରିବର୍ତ୍ତେ 10 ଏମ୍ବିର ଡାଟା ଦିଆଗଲା ଏବଂ ଏହି ପ୍ରିପେଡ୍ର ଅବଧିକୁ ମଧ୍ୟ 30 ଦିନରୁ କମ୍ କରାଯାଇ ମାତ୍ର ଗୋଟିଏ ଦିନ କରି ଦିଆଯାଇଥିଲା। ହେଲେ କିନ୍ତୁ ଏହି ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି କମ୍ପାନୀ। ଏଣିକି ଆପଣ ତାର ୱେବସାଇଟ୍, ଏମିତିକି ଆପ୍ସରେ ମଧ୍ୟ ଖୋଜିଲେ ବି ପାଇବେନି ଏହି ଟଙ୍କିକିଆ ପ୍ଲାନ୍, ଯାହାକୁ ରିଲାଏନ୍ସ ଜିଓ ସବୁଦିନ ପାଇଁ ବନ୍ଦ କରିଦେଇଛି ଏ ଶସ୍ତା ବାଲା ପ୍ଲାନ୍। ତେବେ ଆପଣମାନେ ଜିଓ ୟୁଜ୍ କରନ୍ତି କି ଅଲଗା କ'ଣ ୟୁଜ୍ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।